କେତେବେଳେ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟିର ବୈଠକ ବସିବା ପାଇଁ ଯାଉଛି, ଯାହା ଉପରେ ସମସ୍ତଙ୍କର ଗୋଟେ ବଡ଼ ନଜର ରହିଛି ଯେ ରତ୍ନଭଣ୍ଡାରକୁ ନେଇ କିଛି ଆଲୋଚନା ହେବ ଏବଂ କ'ଣ ସୁପାରିଶ କରାଯିବ, କ'ଣ ନିଷ୍ପତ୍ତି ହେଉଛି, 14ରେ ଖୋଲୁଛି ନା ନାହିଁ ତା ଉପରେ ମଧ୍ୟ ବଡ଼ ନଜର ରହିଛି। ଏପଟେ ଗତକାଲିର ଘଟଣାକୁ ନେଇ ମଧ୍ୟ ଆଲୋଚନା ହେବ। ତ କ'ଣ ଆଲୋଚନା ହୋଇପାରେ ପ୍ରକୃତରେ, ଯେ କାରଣ କ'ଣ ରହିଛି ଆ ପଛରେ, ୟାକୁ ନେଇ ସେବାୟତମାନେ ପ୍ରକୃତରେ କ'ଣ ପକ୍ଷ ରଖିପାରନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିନାହାନ୍ତି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଆସିନାହାନ୍ତି। ପୁରୀର ଜିଲ୍ଲାପାଳ ଆସି ସାରିଲେଣି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଯେ ରତ୍ନଭଣ୍ଡାର କେବେ ଖୋଲିବ, ପ୍ରସ୍ତାବକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯିବ, ମୋଡାଲିଟି କ'ଣ ରହିବ ଏବଂ ଏସ୍ଓପି କ'ଣ ରହିବ ଏବଂ ତା ସହିତ ଗତକାଲିର ଅଘଟଣ ସମ୍ପର୍କରେ ମଧ୍ୟ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। କ'ଣ ଭୁଲ ରହିଗଲା, କେଉଁଠି ଭୁଲ ରହିଗଲା ଏବଂ ଏ ଭୁଲ ପାଇଁ କିଏ ଦାୟୀ ଏବଂ ଆଗକୁ ଏହାକୁ କିଭଳି ଭାବେ ସୁଧାରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବ। ଗତ ବର୍ଷ ଯେଉଁଭଳି ଭାବେ ଘଟଣା ଘଟିଥିଲା, କେଉଁଠି ନା କେଉଁଠି ତା ଦେହରୁ କିଛି ବି ସେବାୟତମାନେ ଶିଖିଲେ ନାହିଁ ଏବଂ ଯଦି ଗତ ବର୍ଷ ସମୀକ୍ଷା କରାଯାଇଥାନ୍ତା ତାହେଲେ ବୋଧହୁଏ ଚଳିତ ବର୍ଷ ଏଭଳି ଅଘଟଣ ହୋଇନଥାନ୍ତା। ଏବଂ ଏଭଳି ଅଘଟଣରୁ କ'ଣ ଉଚିତ ଶିକ୍ଷା ମିଳିଲା ଏବଂ ମହାପ୍ରଭୁଙ୍କ ନୀତିକାନ୍ତିକୁ ସୁଧା ମାନେ ତ୍ୱରାନ୍ୱିତ କରିବା ପାଇଁ କେଉଁଠି ନା କେଉଁଠି ନୀତିକାନ୍ତିକୁ ସଂକୁଚିତ କରାଯାଉଛି କିମ୍ବା ନୀତିକାନ୍ତିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଅନ୍ୟାନ୍ୟ ନୀତିକାନ୍ତି ମାନେ ପଛ ଆଗ କରାଯାଉଛି, ଯୋଉ ନୀତିଟି ଆଗ ହେବା କଥା ସେ ନୀତିକୁ ଓଡ଼େଇ ଦିଆଯାଉଛି। ଏବଂ ଆମେ କହିପାରିବା ନେତ୍ର ଦିଆଯାଇ ନାହିଁ, କିନ୍ତୁ ମହାପ୍ରଭୁଙ୍କର ମାନେ ସେନାପଟ ଲାଗି କରିଦିଆଗଲାଣି। ଆମ ସହିତ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଅଛନ୍ତି, ମହନ୍ତ ରାମକୃଷ୍ଣ ଦାସ ଅଛନ୍ତି। କ'ଣ କହିବା ମହାରାଜ, ଏଭଳି ଅଘଟଣ ହେଲେ କ'ଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଶାସ୍ତ୍ର କ'ଣ କହନ୍ତି ଯେ ଏଭଳି ଅଘଟଣ ପଛର କାରଣ କ'ଣ ଏବଂ ଯଦି ଅଘଟଣ ଘଟିବ ତାହେଲେ କ'ଣ କରାଯିବା ଦରକାର?
ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି ଏବଂ ପର୍ବପର୍ବାଣୀ ସମସ୍ତ ଶାସ୍ତ୍ରାନୁମୋଦିତ। ତେଣୁ ନୀଳାଦ୍ରି ମହୋଦୟ ଗୋଟିଏ ଶାସ୍ତ୍ର ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ତେଣୁ ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ସେଥିରେ ବର୍ଣ୍ଣନା କରାଯାଇଛି, ଯଦି କୌଣସି ଅସାବଧାନତା ବଶତଃ ମହାପ୍ରଭୁ ପତିତ ହେଇଯାଆନ୍ତି ବା ପଡ଼ିଯାଆନ୍ତି କୌଣସି ସମୟରେ, ସେ ସମୟରେ ଗୋଟେ ବିପଦର ଆଶଙ୍କା ସୃଷ୍ଟି ହୁଏ। ଦେଶ ପ୍ରତି, ରାଜ୍ୟ ପ୍ରତି ନିଶ୍ଚିତ ଭାବରେ ଗୋଟେ ବିପଦ ଆଶଙ୍କା ରହିଛି। ତେଣୁ ଆମେ ସେଇ ସବୁ ଜିନିଷକୁ ଯଦି ଦୃଷ୍ଟିରୁ ଦେଖିବା ତାହେଲେ ତାର ପ୍ରତିକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଶୁଦ୍ଧ ବ୍ରାହ୍ମଣଙ୍କ ଦ୍ୱାରା 1 ଲକ୍ଷ ମୂଳ ମନ୍ତ୍ରକୁ ଜପ କରିବା ସହିତ 1 ଲକ୍ଷ ଘୃତାହୁତି ମଧ୍ୟ ଶାସ୍ତ୍ରରେ ଯାହା ହୋମଯଜ୍ଞ କରାଯିବାର ଆବଶ୍ୟକତା ରହିଛି।
ହୋମଯଜ୍ଞ କରାଯିବ।
ତେଣୁ ଏହାର ଏ ପ୍ରତିକାର ନିଶ୍ଚିତ ଭାବରେ ଯଦି ଆମେ କରିବା ତାହେଲେ ଏ ଯୋଉ ଅଶୁଭ ସୂଚନା ରହିଛି ବା ଆଗାମୀ ଦିନରେ ଏକ କିଛି କୌଣସି ବିପତ୍ତି ଆସିବା ପାଇଁ ଆମେ ଆଶଙ୍କା କରୁଛେ, ଶାସ୍ତ୍ର ଯାହା କହୁଛି, ତେଣୁ ସେଥିରୁ ଆମେ ପ୍ରତିକାର ପାଇପାରିବା। ତେଣୁ ଶାସ୍ତ୍ରକୁ ଯଦି ଆମେ ପ୍ରମାଣ ସ୍ୱରୂପ ଆଧାର କରିବା, ତେଣୁ ଏଇ ସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ଆଦରି ନେବା ଦରକାର ଏବଂ ଆଗାମୀ ଦିନରେ ଏ ଭୁଲ କିପରି ନ ହେବ ସେଥିପାଇଁ ସମସ୍ତ ସେବକମାନେ ମଧ୍ୟ ସତର୍କତାର ସହିତ ଏବଂ ଅନୁଭବୀ ବ୍ୟକ୍ତିତ୍ୱଙ୍କୁ ନେଇ ଏସବୁ କାର୍ଯ୍ୟକୁ ପହଣ୍ଡି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ଆପଣଙ୍କ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଗଲା 7:30ରୁ 12:30 ପର୍ଯ୍ୟନ୍ତ ସେନାପଟା ଲାଗି କରାଯିବ ଏବଂ ଯାହାକି ଆପଣଙ୍କର ନେତ୍ରୋତ୍ସବ ଆପଣଙ୍କର ହେଇସାରିଥିବ, କିନ୍ତୁ ନେତ୍ରୋତ୍ସବ ହୋଇନାହିଁ, ତା ପୂର୍ବରୁ ସେନାପଟି ଲାଗି କରିଦିଆଗଲା ଏବଂ 7:30ରୁ 12:30 ଭିତରେ ସେନାପଟା ଲାଗି କରାଗଲା ନାହିଁ ଏବଂ 11ଟା 10 ମିନିଟ ସମୟରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଗଲା। ଏହା କେଉଁ ପ୍ରଶାସନିକ ଅଧିକାରୀଙ୍କ ନିଷ୍ପତ୍ତିରେ ଏହା କରାଗଲା ନା ନାଇଁ ନିଜସ୍ୱ ସେବାୟତ ମାନେ ଏହା କଲେ, ଆଗୁଆ ନେତ୍ରୋତ୍ସବ ପୂର୍ବରୁ ମହାପ୍ରଭୁଙ୍କ ସେନାପଟା ଲାଗି କରିଦେଲେ?
ତେଣୁ ଏସବୁ ଜିନିଷ
ଏହା ଆପଣ ସୁପାରିଶ କରିଥିଲେ, ନୀତି ନିର୍ଘଣ୍ଟ କରିଥିଲେ?
ନାଇଁ, ପ୍ରକୃତରେ ନୀତି ନିର୍ଘଣ୍ଟ ଯାହା ହେଇଥିଲା ତାହା ଯଥେଷ୍ଟ ପୂର୍ବରୁ ପହଣ୍ଡି କାର୍ଯ୍ୟ ଆରମ୍ଭ କରାଗଲା। ସେବକମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଯେ ଯେହେତୁ ରଥଟଣା ନିଶ୍ଚିତ ଆବଶ୍ୟକତା ରହିଛି, ତେଣୁ ବହୁ ପୂର୍ବରୁ ଯଦି ଆମେ କରିପାରିବା ତାହେଲେ ଗୋଟେ ସମସ୍ତ ଭକ୍ତମାନେ ପହଣ୍ଡି ଦେଖିପାରିବେ।
ନୀତିକାନ୍ତିରେ ବିଭ୍ରାଟ ହୋଇଛି, ଇଏ ନିଶ୍ଚିତ ଭାବରେ ସେବାୟତ ମଧ୍ୟ ୟାକୁ ସ୍ୱୀକାର କରୁଛନ୍ତି।
ମହାପ୍ରଭୁଙ୍କ ନେତ୍ର
ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ ମଧୁସୂଦନ, ଟିକେ ଅଟକଉଛୁ।